ଆଜିକାଲି ଲୋକମାନଙ୍କ ପାଖରେ ପ୍ରଚୁର ଟଙ୍କା ହେଇଗଲାଣି, ତ ସେମାନେ କ'ଣ କରୁଛନ୍ତି ନା ନିଜକୁ ବହୁତ ବଡ଼ ଭାବୁଛନ୍ତି। ଯେଉଁମାନେ ଗରିବ ଲୋକ ରହିଯାଉଛନ୍ତି, ତ ସେ ସେମାନଙ୍କୁ ପସନ୍ଦ କରୁନାହାନ୍ତି, ଖାତିର କରୁନାହାନ୍ତି। ସେ ଭାବୁଛନ୍ତି କି ତାଙ୍କ ପାଖରେ ପଇସା ନାହିଁ, ତ ଆମ ପାଖରେ ପଇସା ଅଛି, ତ ସେମାନେ ସବୁବେଳେ ଆମ ପାଦ ତଳର ଲୋକ। ତ ଗୋଟେ କଥା, ଗୋଟେ ଷ୍ଟୋରି ମୋର ମନେ ପଡ଼ୁଛି। ଥରେ ଗୋଟେ ହାତୀ ଆଉ ପିମ୍ପୁଡ଼ି। ପିମ୍ପୁଡ଼ି ମାନେ ଜାଣିଥିବେ, ପୁରା ଲାଇନ୍ କରିକି ଯାଆନ୍ତି। ତ ପିମ୍ପୁଡ଼ି ମାନେ ଯାଉଛନ୍ତି, ଗୋଟେ ହାତୀଟେ ଆସିଲା। ତ ଯେତେ ହାତୀର ପାଦ ଗୋଟେ ଯଦି ପକେଇଲା, ଏତେ ବଡ଼ ନା, ତ ତା ଭିତରେ ବହୁତ ଗୁଡ଼ାଏ ପିମ୍ପୁଡ଼ି ମରିଯିବେ। ତ ପିମ୍ପୁଡ଼ି ମାନେ ତାକୁ ଅନୁରୋଧ କଲେ କି ଏପଟେ ଯାଅ ନାହିଁ, ଯେହେତୁ ଆମେ ଯାଉଛୁ, ଏପଟେ ଯାଅ ନାହିଁ। ତ ହାତୀ କହିଲା, "ନାଇଁ ନାଇଁ, ମୁଁ ଏଇଠି ହିଁ ପାଦ ପକେଇକି ଯିବି।" ହାତୀ ବହୁତ ଗର୍ବୀ ଥିଲା ଆଉ ସେଇଠି ହିଁ ପାଦ ପକେଇକି ଗଲା। ତ ସେମାନେ କ'ଣ କଲେ, ଯେହେତୁ ସେ ସେଇଠି ହିଁ ପାଦ ପକେଇ ଗଲା, ତ ପିମ୍ପୁଡ଼ି ମାନେ ଆପେ ରାସ୍ତା ବଦଳେଇକି ଆଉ ଗୋଟେ ବାଟରେ ଗଲେ। ଏତେ ଛୋଟ ଜୀବ, ରାସ୍ତା ବଦଳେଇକି ଆଉ ଗୋଟେ ବାଟରେ ଯିବାକୁ ତାଙ୍କ ପାଇଁ ବହୁତ କଷ୍ଟ। ତଥାପି ସେ ଗଲେ। କିଛି ଦିନ ଗଲା, ପିମ୍ପୁଡ଼ି ମାନେ, ବର୍ଷା ହଉଥିଲା, ତ ପିମ୍ପୁଡ଼ି ମାନେ ଯେଉଁ ଗଛ ପତ୍ରରେ ତଳପଟେ ରହିଯାଇଥିଲେ। ବର୍ଷା ଛାଡ଼ିଗଲା, ତ ସେ ଅଛନ୍ତି। ହାତୀ କ'ଣ କରିଛି, ଯେତେବେଳେ ସେ ଡାଳଟି ଯେତେବେଳେ ଭାଙ୍ଗିଛି ସେ ପତ୍ର ଖାଇବ ବୋଲି, ତ ପିମ୍ପୁଡ଼ି ମାନେ ତାକୁ ଅନୁରୋଧ କଲେ କି ହାତୀ ଭାଇ, ଦୟାକରି ଏଇ ଡାଳରୁ ପତ୍ର ଖାଅ ନାହିଁ, ଆମେ ଆମ ପିଲା ଛୁଆ ନେଇକି ଏଇ ପତ୍ର ତଳେ ଅଛୁ। ହାତୀ ସେମାନଙ୍କ କଥା ଶୁଣିଲାନି। ତ ପିମ୍ପୁଡ଼ି ମାନେ କ'ଣ କଲେ, ହାତୀର ଶୁଣ୍ଢ ଭିତରେ, ତାର କାନ ଭିତରେ ପଶିଗଲେ ଆଉ ତାକୁ କାମୁଡ଼ିବାକୁ ଲାଗିଲେ। ହାତୀ ନିଜକୁ ବହୁତ ବଡ଼ ଭାବୁଥିଲା, ବହୁତ ଗର୍ବ କରୁଥିଲା, କିନ୍ତୁ ସାମାନ୍ୟ ପିମ୍ପୁଡ଼ିର କାମୁଡ଼ାରେ ସେ ଏମିତି ଅସ୍ତବ୍ୟସ୍ତ ହେଇଗଲା ଯେ ସେଇଠି ହିଁ ଛଟପଟ ହେଇକିରି ସେ ମରି ହିଁ ଗଲା। ତ କେବେ ବି ନିଜକୁ ଏତେ ବଡ଼ ଭାବନ୍ତୁନି, ଗର୍ବ କରନ୍ତୁନି। ଅତି ଛୋଟ ଜୀବଟେ ବି ଦରକାର ସମୟରେ ଆମକୁ ଅସୁବିଧାରେ ପକେଇ ଦେଇପାରେ। ତ ଆମେ ଯଦି କାହା ପାଇଁ ଖରାପ ଚିନ୍ତା କରିଥିବା, ତ ଆମ ପାଇଁ ନିଶ୍ଚିନ୍ତ ଭାବରେ ଖରାପ ରାସ୍ତାଟିଏ ତିଆରି ହୋଇକି ରହିଥିବ। ତ କାହାକୁ କେବେ ବି ଛୋଟ ଭାବନ୍ତୁନି, ଗରିବ ଗରିବ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଦେଖିବେ ସବୁଆଡ଼େ ହସ ଖୁସିରେ ସବୁ ଚାଲିବ। ତ ଆମେ ଧନୀ, ସେ ଗରିବ, ସେ ମଳିମୁଣ୍ଡିଆ, ସେମିତି ଭାବିଲେ ଆମେ ହିଁ ଅସୁବିଧାରେ ପଡ଼ିବା। କାହିଁକି ନା ଆମର ପ୍ରତ୍ୟେକ ଦିନ ଗରିବ ଲୋକମାନେ ହିଁ ଆମକୁ ସାହାଯ୍ୟ କରିଥାନ୍ତି। ଆମର ଯଦି କିଛି ଅସୁବିଧା ହେଲା, ଆମେ ଯଦି ରୋଡ଼ରେ ଯାଉଛେ, ଆମେ ପଡ଼ିଯାଉଛେ, ଆକ୍ସିଡେଣ୍ଟ ହେଉଛି, ତ ଗରିବ ଲୋକମାନେ ହିଁ ଆଗ ଦୌଡ଼ି ଆସିଥାନ୍ତି, ଧନୀ ଲୋକମାନେ ନୁହେଁ।